ଜୟ ଜଗନ୍ନାଥ। ଆଜି ଅନୁଗୁଳରେ ରାତିରେ ବୁଲିବା। ରାତି ପାଖାପାଖି 11:30। ଅଫିସରୁ ଏବେ ବାହାରିଲି। ଅଫିସରୁ ରୁମ୍ ଯିବା ବାଟ ଏଇଟା। ସାଇଡ଼ରେ PTC ground. PTC ground ମାନେ ପୋଲିସ ଟ୍ରେନିଂ କଲେଜ ଅନୁଗୁଳ। ଏଇ ଛକଟା ହେଉଛି ଅନୁଗୁଳର ବିଖ୍ୟାତ ଛକ। ଇଆଡ଼େ ଗୋଟେ ରେଲୱେ ଷ୍ଟେସନ। ଏଇଟା ହେଲା ସହର ଭିତରକୁ। ଏଇଟା ଆମେ ଯାଉଛେ NH ଉପରେ। ଅନୁଗୁଳ ସହରର ବିଖ୍ୟାତ ଛକ PTC ଛକ। ମେନ୍ ରୋଡ଼ରେ ଯେହେତୁ ଯାଉଛେ, କେତେ ବଡ଼ ଆଁ ସେ ଅସୁରର। ଦେଖିବା ଅନୁଗୁଳ ସହରଟା ରାତିରେ କେମିତି ଦିଶେ। ଗୋଟେ ଦୋକାନ ବି ଖୋଲା ଅଛି। ବହୁତ ଦିନ ପରେ ଦେଖିଲି ରାତି 11ଟା ପରେ ଗୋଟେ ଦୋକାନ ଖୋଲା ଅଛି। ନହେଲେ ଏଠି ଅନୁଗୁଳରେ ମେନ୍ ରୋଡ଼ ସାଇଡ଼୍ରେ ବି ଦୋକାନ ଗୁଡ଼ାକ 9ଟା, ମାକ୍ସିମମ୍ 9:30, 9:30 ପରେ ଦୋକାନ ଖୋଲା ନଥାଏ। ଯଦି କିଛି ଜରୁରୀ ଜିନିଷ ଦରକାର ହେଲା, ତୁମକୁ ଅନୁଗୁଳରେ ମିଳିବାର ନାହିଁ, ଜମା ବି ମିଳିବ ନାହିଁ। ଅନୁଗୁଳ ସହରରେ ଗୋଟେ ବଢ଼ିଆ ଜିନିଷ ମୁଁ ଦେଖିଲି, ଗୋଟେ ମୋବାଇଲ ହାଟ ଅଛି। ମୋବାଇଲ ହାଟ ମାନେ କ'ଣ? ଗୋଟେ ଶୀତଳ ପ୍ଲାଜା ବୋଲି ଅଛି ଏଇଠି। ଏଇ ଜାଗାଟା, ୟା ଭିତରଟା କେବଳ ମୋବାଇଲ ଦୋକାନ, କେବଳ ମୋବାଇଲ ଦୋକାନ, ମୋବାଇଲ ଆସେସରିଜ୍ ଦୋକାନ, ଆଉ ମୋବାଇଲ ସଜାଯାଉଛି, ଆଉ କିଛି ନାହିଁ। ତା ଭିତରେ କୌଣସି ଦୋକାନ ପାଇବେନି। ମାନେ ମୋବାଇଲର ପ୍ରତ୍ୟେକ ଜିନିଷ ତା ଭିତରେ ମିଳିବ। ଏଇଟା ହେଲା ଆମର ଟ୍ରାଫିକ୍ ଛକ। ଅନୁଗୁଳରେ ଏତେ ଟ୍ରାଫିକ୍ ଅଛି, କିନ୍ତୁ ଏଇ ଛକଟା ନା କାହିଁକି ଟ୍ରାଫିକ୍ ଛକ, ସେଇଟା ଏ ଜିଲ୍ଲାବାସୀ ଜାଣିଥିବେ। ଆମେ ଯିବା ପୁରୁଣା ବସଷ୍ଟାଣ୍ଡ ଆଡ଼ିକି। ଜଣେ ଲୋକ ଶୋଇଛି, ମାନେ ଶୀତ ଏତେ ଜୋର ହେଉଛି, ଗୋଟେ ଲୋକଟେ ଶୋଇଯାଇଛି ପୁରା। ଦିନ ଯାକର କ୍ଳାନ୍ତ, ହାଲିଆ, କିଛି ମାନେ ନା, ଶୀତ କାକର ଯାହା ବି ହଉ, ଲୋକଟି ସେଇ ଜାଗାରେ ଶୋଇଛି, ମାନେ ତାର ପରିସ୍ଥିତି ତ ନିହାତି ବାଧ୍ୟ କରୁଥିବ ସେଇ ଜାଗାରେ ଶୋଇବା ପାଇଁ। ବିଚାରାଟିର ଘରଟେ ନଥିବ, ମାନେ ଛୋଟ ଘରଟେ ହଉ ବି ନଥିବ। ଏଇଟା ହେଲା ପୁରୁଣା ବସଷ୍ଟାଣ୍ଡ। ପୁରୁଣା ବସଷ୍ଟାଣ୍ଡ ଭିତରକୁ ଆମେ ଏବେ ଯାଉଛେ। ରାତିରେ ଭାରି ଶୀତ ହେଉଛି, ତଥାପି ସେ ଲୋକଟି ଏତେ ଆରାମସେ ଶୋଇଯାଇଛି। ଆମେ ପୁରୁଣା ବସଷ୍ଟାଣ୍ଡ ଭିତରେ ଖାଇବା ଟିକେ ହୋଟେଲ କ୍ରିଷ୍ଣାରେ। ଅନୁଗୁଳରେ କେଡ଼େ ବଡ଼ ବହି, ପୁଣି ଦୁଇଟା ଖଣ୍ଡିଆ ହାତରେ ପାଠ ପଢ଼ା ହେଉଛି ବହିକୁ। ଏଇଟା ଅନୁଗୁଳ State Bank main branch. Angul stadium କାମ ଚାଲିଛି। ସମ୍ପୂର୍ଣ୍ଣ ଭାବେ ଶୋଇଯାଇଛି ଅନୁଗୁଳ। ଏଇଟା ହେଲା ଅନୁଗୁଳ ସଭାଘର। ଅନୁଗୁଳ ବଜାର ଛକ। ଏଇଠୁ ଆମେ ଡାହାଣକୁ କଟିବା, ମାନେ ଜଗନ୍ନାଥ ମନ୍ଦିର ଆଡ଼େ। ରାସ୍ତା ମଝିରେ ସିଂହ। ଅନୁଗୁଳରେ ହାତୀ ଦେଖିଥିଲି, ଅନୁଗୁଳରେ ଗୋଟେ ସିଂହ ବି ଦେଖିବାକୁ ମିଳିଲା। ଭୁବନେଶ୍ୱର ଏୟାରପୋର୍ଟ ଭଳିଆ ଲାଗୁଛି ସାମ୍ନାଟା। ଇଏ ହେଲେ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ସିଂହଦ୍ୱାର ଏଇଟା। ଅନୁଗୁଳର ହାତୀ ଫେମସ୍, ବିରାଟ ହାତୀ ଅନୁଗୁଳ ସୁସଜ୍ଜିତ ଅବସ୍ଥାରେ। ଗାଡ଼ିର ସ୍ପିଡ଼ 29, 30। ସତରେ ରାତିରେ ଅନୁଗୁଳ ଶୋଇଗଲା ପରେ, କେବଳ ଅନୁଗୁଳ ନୁହେଁ, ସମସ୍ତ ଯେତେ ଯାହା ଅଛି ସହର ଗୁଡ଼ାକ ଶୋଇଗଲା ପରେ ତାର ଦୃଶ୍ୟ ଥାଏ କିଛି ଅଲଗା। କେବଳ ବଡ଼ ବଡ଼ ଟ୍ରକ୍, ଭାରି ଯାନ ଗୁଡ଼ାକ ଛାଡ଼ିଦେଲା ପରେ ଆଉ କିଛି ଚାଲେନି। ଆଉ ଯେଉଁମାନେ ମୋ ଭଳିଆ ରାତିରେ ଘରକୁ ଫେରୁଛନ୍ତି ଅଫିସରୁ, କେବଳ ସେଇ ହାତ ଗଣତି କେତେ ଜଣଙ୍କୁ ଛାଡ଼ିଦେଲା ପରେ ଆଉ ବୋଧେ ସହରରେ ପ୍ରାୟ ସମସ୍ତେ ଶୋଇଯାଇଥାନ୍ତି। ସମସ୍ତେ ସହରରେ ଶୋଇଗଲା ପରେ ସହର ଭିତରେ ନିହାତି କେଉଁଠି ନା କେଉଁଠି ଅସାଧୁ ଲୋକମାନେ ବି ବୁଲୁଥିବେ। ଚାଲ ଏବେ ଆମେ ବି ଶୋଇପଡ଼ିବା।